ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାପକ ସଚେତନତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କୋଭିଡ ଗାଇଡଲାଇନର କଠୋର ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ଏଣିକି ନିୟମିତ ସ୍ଥିତିର ସମୀକ୍ଷା କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ବ୍ୟାପକ କରିବାକୁ ପ୍ରଶାସନକୁ ଦିଆଯାଇଛି ନିର୍ଦ୍ଦେଶ। ବଡ଼ ଖବର ବର୍ତ୍ତମାନ ସମୟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଯେହେତୁ ରାଜ୍ୟରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଅଧିକ ବଢୁଛି, ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି। କୋଭିଡ ଗାଇଡଲାଇନର କଠୋର ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ଏଣିକି ନିୟମିତ ସ୍ଥିତିର ସମୀକ୍ଷା କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ କିଭଳି ଭାବରେ ବ୍ୟାପକ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ କରୋନାର ସଂକ୍ରମଣ ସଂଖ୍ୟା ବଢୁଛି, ତାକୁ ସଚେତନତା କ୍ଷେତ୍ରରେ ଅଧିକ କେମିତି ବ୍ୟାପକ କରାଯିବ ଏବଂ ଟେଷ୍ଟିଂ ସର୍ଭେଲାନ୍ସର ମାତ୍ରା ବଢ଼ାଯିବ ସେ ନେଇ ବୈଠକରେ ଆଲୋଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ନ୍ୟୁଜ୍ ହେଡ୍ ଅଜିତ ଦାସ। ଅଜିତ, ଟିକେ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷାକୁ ନେଇକି ବୈଠକ ଚାଲିଥିଲା। ରାଜ୍ୟବାସୀଙ୍କୁ କ'ଣ ପରାମର୍ଶ ଦେଇଛନ୍ତି, କିଭଳି ଭାବରେ ସଚେତନ ହେବେ ରାଜ୍ୟବାସୀ?
ଦେଖନ୍ତୁ, କୋଭିଡ ସେକେଣ୍ଡ ଫେଜ୍ର ଯେଉଁ ଲହର ଆସୁଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। କାରଣ ସେକେଣ୍ଡ ଫେଜ୍ରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ କିଭଳି ଭାବରେ ପ୍ରଥମ ଫେଜ୍ରେ ଯେଉଁଭଳି ଭାବରେ ଓଡ଼ିଶା ସଫଳତା ପାଇଥିଲା ସେ ସଫଳତାକୁ କିଭଳି ଭାବେ ବଜାୟ ରଖାଯିବ ସେଥିପାଇଁକି ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ସବୁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ, ଜିଲ୍ଲା ଆପଣଙ୍କର ଜିଲ୍ଲାପାଳମାନେ ସେମାନଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସବୁଠାରୁ ଗୁରୁତ୍ୱ ଦେଇଛନ୍ତି ସର୍ଭେଲାନ୍ସ ଅର୍ଥାତ୍ ନିରୀକ୍ଷଣ ଏବଂ ଆପଣଙ୍କର ଟେଷ୍ଟିଂ ଅର୍ଥାତ୍ କିଭଳି ଭାବରେ ଟେଷ୍ଟିଂ ସଂଖ୍ୟାକୁ ଅଧିକ ଭାବରେ ବୃଦ୍ଧି କରାଯାଇପାରିବ, এই ଦୁଇଟିକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମଧ୍ୟ ମୁଖ୍ୟ ଶାସନ ସଚିବ ଏଣିକି ନିୟମିତ ଭାବରେ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତିର ସମୀକ୍ଷା କରିବେ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ କଥା ହେଉଛି, ଓଡ଼ିଶାରେ ଯଦିଓ ସେକେଣ୍ଡ ଫେଜ୍ରେ ଧୀରେ ଧୀରେ ସଂକ୍ରମଣର ହାର ବଢ଼ୁଛି, କିନ୍ତୁ ଆପଣଙ୍କର ମହାରାଷ୍ଟ୍ର କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, କେରଳ, ଏଇସବୁ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଏବେ ବି ବେଶ ଭଲ ସ୍ଥିତିରେ ରହିଛି, ନିୟନ୍ତ୍ରଣରେ ରହିଛି। କିନ୍ତୁ କେତେକ କ୍ଷେତ୍ରରେ ଯେହେତୁ ଲୋକେ ସଚେତନତା ହରାଇଛନ୍ତି, ସେ ପୂର୍ବ ଭଳି ଯେଉଁଭଳି ଭାବରେ ଲୋକେ ସଚେତନ ହୋଇକରି ମାସ୍କ ବ୍ୟବହାର କରୁଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ, ସେଥିରୁ କିଛିଟା କ୍ଷେତ୍ରରେ ଆପଣଙ୍କର ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ଏଇସବୁ କଟକଣାକୁ, କୋଭିଡ କଟକଣାକୁ କଠୋର ଭାବରେ ପାଳନ କରିବା ପାଇଁ କି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅଜିତ, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି। ଏବେ ଓଡ଼ିଶାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ତଥାପି ଜିଲ୍ଲା ସ୍ତରରେ RTPCR test ବଢ଼ାଇବାକୁ ଦିଆଯାଇଛି ପରାମର୍ଶ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ସର୍ଭେଲାନ୍ସକୁ ବଢ଼ାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳ ଅଧିକ ସମ୍ବେଦନଶୀଳ ବୋଲି କୁହାଯାଇଛି। ତେବେ ହୋଲି ଓ ଦୋଳ ପର୍ବ ପାଇଁ SRC ଜାରି କରିଛନ୍ତି ଗାଇଡଲାଇନ। ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ବିବାହ ଓ ଅନ୍ତ୍ୟେଷ୍ଟିରେ ସମାବେଶ ଉପରେ କଟକଣା ଲାଗୁ ସହିତ ସରକାରୀ ବୈଠକ ଭିସି ଜରିଆରେ କରିବାକୁ ପରାମର୍ଶ ଦିଆଯାଇଛି। ବଡ଼ ଖବର SRC ଦେଇଛନ୍ତି ଯାହା ପରାମର୍ଶ ଯେ ରାଜ୍ୟରେ ଯେହେତୁ ସଂକ୍ରମଣ ବର୍ତ୍ତମାନ ସମୟରେ ଅଧିକ ବଢୁଛି ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ସମ୍ବେଦନଶୀଳ ବୋଲି କୁହାଯାଉଛି। ତେଣୁ ହୋଲି ଯେହେତୁ ଆଗାମୀ ଦିନରେ ଆସୁଛି ଏବଂ ଦୋଳ ପୂର୍ଣ୍ଣିମା ରହିଛି, ସେଥିପାଇଁ SRC ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି। ବିଶେଷ କରି 3T ଅର୍ଥାତ୍ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଯେଉଁ ସାମାଜିକ କାର୍ଯ୍ୟ ରହିଛି, ବିବାହ ଏବଂ ଅନ୍ତ୍ୟେଷ୍ଟିରେ ସମାବେଶ ଉପରେ ମଧ୍ୟ କଟକଣା ଲାଗୁ ସହିତ ଏଣିକି ସରକାରୀ ବୈଠକ ଗୁଡ଼ିକ ଭିଡିଓ କନଫରେନ୍ସିଂ ଅର୍ଥାତ୍ ଭିସି ଜରିଆରେ କରିବା ପାଇଁ ପରାମର୍ଶ ଦିଆଯାଉଛି। ବଡ଼ ଖବର, ହୋଲି ଏବଂ ଦୋଳ ପର୍ବ ପାଇଁ ମଧ୍ୟ SRC guideline ଜାରି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ପରିମାଣରେ ଲୋକ ସାମିଲ ହୋଇପାରିବେ ସେ ସମ୍ପର୍କରେ ମଧ୍ୟ ଗାଇଡଲାଇନରେ କୁହାଯାଇଛି। ହୋଲି ଏବଂ ଦୋଳ ପର୍ବ ପାଇଁ SRC ଜାରି କରିଛନ୍ତି ଗାଇଡଲାଇନ ଏବଂ ଅଧିକ କୁହାଯାଉଛି ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ କେମିତି ଅଧିକ ବ୍ୟାପକ କରାଯିବ ତାହା ମଧ୍ୟ କୁହାଯାଉଛି। ସାମାଜିକ ଯାହା ପରମ୍ପରା ରହୁଛି, ବିବାହ ଏବଂ ଅନ୍ତ୍ୟେଷ୍ଟିରେ ସମାବେଶ ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି। ସରକାରୀ ବୈଠକ ମଧ୍ୟ ଭିସି ଜରିଆରେ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ଯଦିଓ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ନିୟନ୍ତ୍ରଣର ହାର ଭଲ ରହିଛି। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ସେକେଣ୍ଡ ୱେଭ୍ ଆରମ୍ଭ ହେବା କଥା ବିଭିନ୍ନ ପତ୍ରପତ୍ରିକାରେ, ଗଣମାଧ୍ୟମରେ ମଧ୍ୟ ଦୃଷ୍ଟିକୁ ଆସିଛି ଏବଂ ଆପଣ ଦେଖିଥିବେ ମୋ ଡିପାର୍ଟମେଣ୍ଟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଠି ଯାହା ଦରକାର ତାକୁ ତୁରନ୍ତ ସେଠି ଜାଗାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୌଣସି ଜାଗାରେ ରୁଣ୍ଡ ହେବା ପାଇଁ ବା ଜମା ହେବା ପାଇଁ ବା କୋଭିଡ଼ ଆଇନ ଖିଲାପ ଯେମିତି ନ ହୁଏ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ ମାଲକାନଗିରିରେ ଯେମିତି କର୍ଫ୍ୟୁ ହେଲା, ଏମିତି ଅନ୍ୟାନ୍ୟ ଜାଗାରେ ଯେଉଁଠୁ ଯେଉଁଠୁ ରିପୋର୍ଟ ଆସିବ ସରକାର ସେ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ। କୋଭିଡ଼ର କୌଣସି ଔଷଧ ନାହିଁ, ସମ୍ପୂର୍ଣ୍ଣ ଭାବରେ ଟୀକାକରଣ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ, ତେଣୁ ସେ ପର୍ଯ୍ୟନ୍ତ ଆମକୁ ସତର୍କତା ସହିତ ରହିବାକୁ ପଡ଼ିବ।
ସିଧାସଳଖ ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିବା। ଅଜିତ ଦାସ ଅଛନ୍ତି ଆମ ସହିତ, ଲଗାତାର ଆଲୋଚନା କରୁଛନ୍ତି। ଅଜିତ, ଯେଉଁଭଳି ଭାବରେ ଏସ୍ଆରସି ମଧ୍ୟ ଆଗାମୀ ଦିନରେ ଦୋଳ ପର୍ବ ଏବଂ ହୋଲିକୁ ନଜର ରଖି ଗୋଟେ ଗାଇଡଲାଇନ୍ ଜାରି କରିଛନ୍ତି, ଏହା ସହିତ ନିର୍ଦ୍ଦିଷ୍ଟ ଭାବରେ ସାମାଜିକ ଯେଉଁ କାର୍ଯ୍ୟକଳାପ ରହୁଛି, ବିବାହ କଥା କୁହନ୍ତୁ, ଅନ୍ତ୍ୟେଷ୍ଟି କଥା କୁହନ୍ତୁ, ଏଠି ମଧ୍ୟ ଗୋଟେ କଟକଣା ଲାଗୁ କରିଛନ୍ତି ଯେ କେତେ ପରିମାଣର ଲୋକ ସାମିଲ ହୋଇପାରିବେ।
ନିଶ୍ଚିତ ଭାବରେ ଆପଣଙ୍କର ଦୋଳ ଏବଂ ହୋଲି ସହିତ ଆପଣଙ୍କର ବିବାହ ଏବଂ ଆପଣଙ୍କର ଅନ୍ତ୍ୟେଷ୍ଟି ଯେଉଁ କାର୍ଯ୍ୟକ୍ରମ ରହୁଛି, ଏଥିରେ ମଧ୍ୟ କେତେ ସଂଖ୍ୟାରେ ଲୋକ ଏକାଠି ହୋଇପାରିବେ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ରହିଛି। କିନ୍ତୁ ତଥାପି ମଧ୍ୟ ଏ କ୍ଷେତ୍ର କେତେ ଗୁଡ଼ିଏ ଜାଗାରେ ଏହାର ଉଲ୍ଲଂଘନ ହେଉଥିବାର ଅଭିଯୋଗ ହେଉଛି। ତେଣୁ ଏ କିଭଳି ଭାବରେ ଏକୁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ଜାଗା ଗୁଡ଼ିକରେ ଯେଉଁଠି ସାମାଜିକ ଏକତ୍ରୀକରଣ ହେଉଛି ସେଠାରେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାରର କଠୋର ଅନୁପାଳନ ହେଉଛି କି ନାହିଁ ତାକୁ ନିୟମିତ ଭାବରେ ଏଣିକି ଯାଞ୍ଚ କରାଯିବ। ଏଥିସହିତ ହାଟ ବଜାର ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁଭଳି ଭାବରେ ଏକତ୍ରୀକରଣ ହେଉଛି, ଲୋକେ ସାମାଜିକ ଦୂରତା ରକ୍ଷା କରୁଛନ୍ତି କି ନାହିଁ, ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ ତାକୁ ମଧ୍ୟ ନିୟମିତ ଭାବରେ ଯାଞ୍ଚ କରିବେ। ଏବଂ ଏଥିପାଇଁ କି ଆପଣଙ୍କର ପୌରାଞ୍ଚଳ ପ୍ରଶାସନିକ ଅଧିକାରୀମାନେ ଏବଂ ଆପଣଙ୍କର ପୋଲିସ ନିୟମିତ ଭାବରେ ଏହାର ଏବେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଯେହେତୁ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ରହିଥାଏ ଏବଂ ସହରାଞ୍ଚଳ ଗୁଡ଼ିକ ଅଧିକ ଭଲନେରେବୁଲ୍ ଷ୍ଟେଜ୍ରେ ଥାନ୍ତି, ତେଣୁ ସହରାଞ୍ଚଳ ଗୁଡ଼ିକରେ ଆପଣଙ୍କର କୋଭିଡ଼ କଟକଣା ଯାହା ଯାହା ରହିଛି ଏବଂ ଏସ୍ଆର୍ସି ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାର ସଠିକ୍ ଅନୁପାଳନ ହେଉଛି କି ନାହିଁ ତାକୁ ମଧ୍ୟ ନିୟମିତ ଭାବରେ ଏବଂ କଡ଼ାକଡ଼ି ଭାବରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେକେଣ୍ଡ ଫେଜ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି ଏବଂ ସଂକ୍ରମଣ ଧୀରେ ଧୀରେ ସଂଖ୍ୟା ବଢ଼ୁଛି, ତେଣୁ ଆପଣଙ୍କର RT-PCR ଟେଷ୍ଟର ସଂଖ୍ୟା ଧୀରେ ଧୀରେ ବଢ଼ାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଟେଷ୍ଟିଂ ସହିତ ଆପଣଙ୍କର ଟ୍ରାକିଂ କରିବା, ଅର୍ଥାତ୍ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଟ୍ରାକ୍ କରିବା, ସେମାନେ କାହା ସହିତ ମିଶୁଛନ୍ତି ଏବଂ ତା ସହିତ ଟ୍ରିଟମେଣ୍ଟ, ତାକୁ ମଧ୍ୟ ଏଇ ତିନୋଟି ଟିକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ ଆଗକୁ ଯେହେତୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଆସୁଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜନସମାବେଶ ଯେହେତୁ ବଢ଼ିବ ସେ କ୍ଷେତ୍ରରେ ମଧ୍ୟ କଟକଣା ଲଗାଯାଇଛି। ଏବଂ ବଡ଼ କଥା ହେଉଛି, ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ଯଦିଓ ସଂକ୍ରମଣ ନିୟନ୍ତ୍ରଣ ରହିଛି, ତଥାପି ଲୋକମାନଙ୍କୁ କରୋନାର ନିୟମାବଳୀ ମାନିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଜିଲ୍ଲା ସ୍ତରରେ ଏସ୍ପି ଏବଂ ଜିଲ୍ଲାପାଳ ଏ କ୍ଷେତ୍ରରେ ତଦାରଖ କରିବେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ଥିତିର ପୁରାପୁରି ପ୍ରତିଦିନ ଅନୁଧ୍ୟାନ କରିବା ପାଇଁ ବୈଠକରେ କୁହାଯାଇଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।